Hello guys, welcome to my YouTube channel Smile Pragya 09 କୁ। ତ ଫାଇନାଲି ଆମେ ଆଜି କୁଆଡ଼େ କୁଆଡ଼େ ଯିବା ମନେ କହିଲ? କୁଆଡ଼େ କୁଆଡ଼େ ଯିବା ଟିକେ କହିଲ।
ସିଏ କହିବ ନା, ମୁଁ ଜାଣିନି।
ଆଉ ତମେ କହୁନ, ଆଉ କହୁନ।
ଆଜି ମନେଷ୍ଟ୍ରି, ୱାର ମେମୋରିଆଲ।
ତାପରେ?
ଆଉ ଏମିତି ଲୋକାଲ ସାଇଟ୍ ସିଟ୍ କ'ଣ ଅଛି ଆଉ।
ଲୋକାଲ, ହଁ, ବୁଦ୍ଧା ଷ୍ଟାଚୁ ସବୁ ଦେଖିବାକୁ ଯିବା। ସୋ ଚାଲନ୍ତୁ, ଜଲ୍ଦି ଜଲ୍ଦି ବାହାରି ଯିବା, ଲେଟ୍ ବି ହେଲାଣି। 9ଟାରେ କହିଥିଲା, ମୁଁ 10ଟା ବାଜିଗଲା। ଆକ୍ଚୁଆଲି ଆମକୁ ଯେତିକି ଟାଇମ୍ ଦେବେ ସିଏ, ଆମେ ତାର 2 ଘଣ୍ଟା ଲେଟ୍ରେ ବାହାରିବୁ। ଚାଲ, ଜଲ୍ଦି ବାହାରିଯିବା। ଫାଇନାଲି ଆମେ ବାହାରିଗଲୁ, ଆମକୁ ଅପେକ୍ଷା କରିକି ଅଛନ୍ତି ଉପରେ। ଚାଲ।
କାଲି ଲିପୁଲି ଭାଙ୍ଗନି ସେ।
ତ ଫାଇନାଲି ସମସ୍ତେ ବ୍ରେକଫାଷ୍ଟ କଲେ, କିନ୍ତୁ ମୁଁ ବ୍ରେକଫାଷ୍ଟ କଲିନି because ମଙ୍ଗଳବାର ଓଷା ମୋର, ସୋ ମୁଁ ଟିକେ ସେକ୍ ପିଇ ଦେଇଥିଲି। ତ ଚାଲନ୍ତୁ।
ଆଉ
ସମସ୍ତେ ବସିକି ଗୋଟେ କରୁଛନ୍ତି ଖଟି।
ହଁ, ଏଇଠି ଉଠି ଯା।
ଗୋଟେ ଖୁସି ଆଉ।
ଖଣ୍ଡେ ମାରିଦବ, ତୁ ଯାଉନୁ।
ବର୍ତ୍ତମାନ ବାହାରିବେ, ଜଣେ ଜଣଙ୍କୁ ୱେଟ୍ କରାଯାଉଛି, ଜଣେ ଜଣଙ୍କର କାମ ପଡୁଛି, କେହି ଆସୁନାହାନ୍ତି। ଜଣେ ଆଇଲେ ଜଣେ ଆସୁନି। 9ଟାରେ କୁହାଯାଇଥିଲା, 10ଟା ବାଜିଲାଣି। ଆସିଲେ ସବୁ ଯିବୁ ଆଉ। ତ ଫାଇନାଲି ସବୁ ବାହାରିଗଲେ।
ଏଇ ଜାଇଲୋ ଗାଡ଼ି ଥୁଆ ହେଇଛି, ଏଇ ଜାଇଲୋରେ ଯିବ।
ଚାଲ।
ଗୋଟେ କାମ କଲେ ସେ ଖାଦ୍ୟ ଖାଇବ।
ବର୍ତ୍ତମାନ ବାହାରିଯିବା।
ମେସିନଟା ଛଡ଼ା ଅଛି, ଦେଖିବ ତ ପେଟ ଭିତରେ ରାବଣ ଅଛି କି ବଡ଼ ଆଙ୍ଗୁଳି ରାବଣ। ଆସ ଆସ ଆସ।
ଆମେ ଅଛୁ
ଆସ ଆସ।
ତାୱାଙ୍ଗ ହାଇଟ୍ସରେ। ଚାଲ।
ପକେଇବା ସମସ୍ତେ ରେଡି? ଜୟ ଜଗନ୍ନାଥ भगवान की, बलभद्र भैया की, सुभद्रा माता की, सुदर्शन महाराज की जय, कामाख्या माता की जय, पुरी धाम। ଯାତ୍ରା ମଙ୍ଗଳ।
Morning view, wow. Finally ଆମେ ବୁଦ୍ଧ ମନାଷ୍ଟ୍ରି ଆସି ପହଞ୍ଚି ଯାଇଛୁ। ତ ଦେଖାଉଛି ତାର ଭ୍ୟୁଟା କେମିତି କ'ଣ ଅଛି, ଆପଣମାନଙ୍କୁ ବୁଲେଇବି। ତ ଚାଲନ୍ତୁ। View, wow, just wow. Is Tawang Monastery.
ଗାଡ଼ି ପାଖରେ ଫଟୋ ଉଠିବ ଗୋଟେ। ଆସୁନ ଆଜ୍ଞା, ଭିତରେ ଉଠିବ।
ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି।
ବର୍ତ୍ତମାନ ଆମେ ଲଣ୍ଡନ ଟ୍ରିପ୍ରେ ଅଛୁ, ଯେହେତୁ ଆମେ
ଆମେ ବର୍ତ୍ତମାନ ମୋନେଷ୍ଟ୍ରି ଦର୍ଶନ କରିବା ପାଇଁ ଆସିଛୁ। ହଁ? ଦେଖିବା ପାଇଁ ଭିଜିଟ୍।
ଭିଜିଟ୍।
ସରି, ଆମେ ଏକ୍ସଟ୍ରିମଲି ସରି। ଇଏ ହେଲା ସୌନ୍ଦର୍ଯ୍ୟ ମୋନେଷ୍ଟ୍ରିର।
ଲକିଚା।
ଚାଲ, ମୁଁ କହିଦେଉଛି। ଲକି ଚାର୍ମ ପାଇଁ ଏଗୁଡ଼ା ସବୁ ବୁଲାଯାଏ। ତ ମୁଁ ଯେତିକି ଶୁଣିଛି, ମୋର ନୋ ଆଇଡ଼ିଆ। ସୋ ଆସନ୍ତୁ ଦେଖିବା କ'ଣ ଅଛି।
ଗୋଟିଏ ପ୍ରକାର।
ଏ ପାଣିଟା କ'ଣ ଭଲ ପାଣି?
ମାନେ ଏଇ ଯୋଉ ପାଣିଟା ବୁଲୁଛି, ଏଇ ପାଣିରେ ଆସିଲେ ଚକ୍ରିଟା ବୁଲୁଛି। ଏ ଚକ୍ରିରୁ ଉପରେ ଘଣ୍ଟି ସହିତ କନେକ୍ଟ ହେଇଛି, ଘଣ୍ଟିଟା କଣ୍ଟିନ୍ୟୁ ମାରୁଛି ମନେଷ୍ଟ୍ରିରେ।
ଆପଣମାନେ ଶୁଣିପାରୁଥିବେ ଘଣ୍ଟିର ସାଉଣ୍ଡଟା।
ଏଠି।
ସବୁ ୱିଶ୍ ପୂରଣ କର। ଏବେ ମୁଁ କେତେ ବାଟ ଆସିଲାଣି ଚାଲି ଚାଲି, ଆହୁରି ଉପରକୁ ଅଛି। ତ ଚାଲ, ଉପର ଯାଏଁ ଚାଲି ଚାଲି ଯିବା, ଦେଖିବା କ'ଣ ଅଛି। ମନାଷ୍ଟ୍ରି ଭ୍ୟୁ, ବାପରେ ବାପ, ଚାଲି ହଉନି। ଦେଖ, ତଳେ ଗୋଟେ ବହୁତ ହି ମସ୍ତ ମନ୍ଦିରଟା ଅଛି ସେଠିକି। କୋଉ ମନ୍ଦିର କେଜାଣି, କିନ୍ତୁ ଅଛି ବଢ଼ିଆ ମନ୍ଦିରଟା, ସୁନ୍ଦର ମନ୍ଦିରଟେ। ଉପରକୁ ଉଠି ଉଠି ଧଇଁ ସଇଁ, ଆଉ ଏନର୍ଜି ନାହିଁ। ଆଉ କେତେ ବାଟ କିରେ? ସର୍ଟକଟ୍ରେ ପଳେଇ ଯାଇଥିଲେ ଭଲ ହେଇଥାନ୍ତା। କୋଉ ଖୁସିରେ ଆମେ ଏପଟେ ଆଉଥିଲେ କେଜାଣି।
ସେଇଠି ବ, ସେଇଠି ବ, ଆଉ ଜାନା ସେଇଠି ବ।
ଚଢ଼ିକି ଆସିଲା ବେଳକୁ ଧଇଁ ପେଲା ଉଠିଲାଣି ସମସ୍ତିଙ୍କର।
ହ୍ୟାଲୋ ଗାଇସ୍, ମୁଁ ଅଫସିଲ।
ଫାଇନାଲି ଆମେ ପହଞ୍ଚିଗଲୁ, ଚାଲ।
ଚାଲିକିରି ଅବସ୍ଥା ବାହାର।
ହ୍ୟାଲୋ ଗାଇସ୍,
କରିବେ।
ଆପଣମାନେ ଅପସରି ଦେଲାକୁ ଦେଖିପାରୁଥିବେ, ସେ ଆଜି ଗେଟଅପ୍ ଚେଞ୍ଜ କରିଛନ୍ତି। ସୋ, ଚାଲ ଭିତରକୁ ଯିବା, ଦେଖିବା କ'ଣ। ଫାଇନାଲି ପହଞ୍ଚିଗଲୁ, ଦେଖଉଛି। ଫଟୋ ନେଲୁ।
ମୁଁ ଟେକିବି। ଆଉ ତୁ ତ ବଡ ଗାଉନଟା ପିନ୍ଧିଛୁ, ଟେକିବୁ।
ତଳକୁ ନେଇଯା।
ପ୍ରଜ୍ଞା, ଟେକିକି ଚାଲେ, ସେଟା ତଳେ ବାଜୁଛି, ଗୋଡରେ ରହିଯିବ।
ଲାଇନ ସ୍କୁଲରୁ ଗଲାବେଳେ ଯାଉଛନ୍ତି ପିଲା। କାମ ଚାଲିଛି।
ତ ଦେଖନ୍ତୁ କେତେ ବଡ଼ ବୁଦ୍ଧଙ୍କ ମୂର୍ତ୍ତି। ଯାଉଛି ଭିଡ଼ ବୁଲିବି ତ ଆପଣମାନେ ଦେଖନ୍ତୁ, ବଢ଼ିଆ ସୁନ୍ଦର ହେଇଛନ୍ତି ପୁରା। ଏଠି ପୁରା ପାର୍ଟି କରିବା ମନା ଦେଖଉଛି ଆପଣମାନଙ୍କୁ। ଆସନ୍ତୁ, ଆମେ ଯିବା ମ୍ୟୁଜିୟମ୍ ବୁଲିବା ପାଇଁ ବୁଦ୍ଧ।
ଏପଟୁ ଷ୍ଟାର୍ଟ କର, ଏଇଠୁ। ହାତ ମାରନା କିଛି। ଭାଲା।
ଏଟା ସବୁ ତାଙ୍କର ଜିନିଷ, ତାଙ୍କ ରାନ୍ଧିବା ଜିନିଷ।
କେଡ଼େ କେଡ଼େ ପିତ୍ତଳ ରହିଯାଇଛି ଦେଖ, ସବୁ ପିତ୍ତଳ। ଇଏ କାଠ ବୋଧେ। ହଁ।
ଜଗ ହେରିକା ଦେଖା। ପାଣି ଏତେ ରହିବନି।
ଜଗ୍, ବଡ଼ ବଡ଼ ଜଗ୍ ପିତ୍ତଳର ପୁରା ହେଇଛି, ଦେଖୁଥିବେ ଆପଣମାନେ। ଏଇଟା ତାଙ୍କ ହରିଣର ଶିଙ୍ଗ, ନ୍ୟାଚୁରାଲ ଲେଖା ହେଇଛି। ଏଇଟା
ଏଇଟା ହେଲା ଷ୍ଟାଗ ହର୍ନସ୍।
ହଁ, ଏଇଟା ହେଲା କ'ଣ? ଷ୍ଟାର।
ହଁ, ଇଂଲିଶ ନେମ୍।
ଇଂଲିଶ ନେମ୍ ସେଇ ସେଇଆ।
ତାଙ୍କ ସୁ।
ଏଇଟା ସୁଟା, ଲୋକାଲ ନେମ୍ ଝାମ୍ କ୍ଲାମ୍ ହେଲା, ଇଂଲିଶ ନେମ୍ ହେଲା ବୁଟ୍ ସୁ। ଲୋକାଲ ନେମ୍ ମାନେ ତାଙ୍କର ଭାଷାରେ ଏଟାକୁ ଝାମ୍ ଲାମ୍ କୁହନ୍ତି।
ଏଗୁଡ଼ା କ'ଣ କିଛି ଜାଣି ହଉନି।
ଏଇଟା ତାଙ୍କ ମାନେ ଯେଉଁ ଟ୍ରାଡ଼ିସନ୍ ଇଏର ମାସ୍କ ଗୁଡ଼ାକ।
ଇଏ ସେଇ ଆଉ। ଠାକୁର ଏଠି ବୁଦ୍ଧ। ଏଟା ନକ୍ସାଟା। ଏଟା ତାଙ୍କର ଡ୍ରେସ୍। ଆଉ
ଉପରେ କିଛି
କଂସା ବାସନ କଡ଼ାଇ ଏଇ ଟାଇପ୍ର, ମାନେ ଖାଦ୍ୟ ରୋଷେଇବାସ କରିବାକୁ ଯାହା ସବୁ ଇନଷ୍ଟ୍ରୁମେଣ୍ଟ ସବୁ ତାଙ୍କର ସବୁ ଏଇଠି। ଆଉ ଏଇଠି ଦେଖିଲୁ ଯୋଉ ରୋଷେଇ ହୁଏ, ଚା ସସ୍ପେନ୍ସ, ଏଇ ଯୋଉ ଛୁଙ୍କ ଏଇ।
ଲୋକାଲ ନେମ୍ କାଫେନ୍, କାଫେନ୍।
ହଁ, ସେଇ ତ। ଆମେ ତାକୁ ଏଇଗୁଡ଼ା କହୁଛୁ, ଯୋଉ ତାଙ୍କ ଖଣ୍ଡା ଛୁରୀ ଗନ୍ ଗନ୍ ଗନ୍।
ଡ୍ରେସ୍।
ତ ଏଇଟା ଯେଉଁମାନେ ରୟାଲ କିଙ୍ଗ ଥିଲେ, ଏଇଟା ସେମାନଙ୍କର ଡ୍ରେସ୍, ତାଙ୍କର ଗନ୍। ତ ସେମାନେ ତ ରାଜା ଲୋକ, ସେମାନେ ଏସବୁ ୟୁଜ୍ କରନ୍ତି। ତାକୁ ଦେଖୁଥିବେ, ଚିରିଗଲା, ଟିକେ ସିଲେଇ କରିଦେଲେ ହବନି?
ମ୍ୟୁଜିୟମରେ ରଖା ହେଇଛି, ସିଲେଇ କରିବେ, ମେସିନ୍ ନେଇକି ସିଲେଇ କରିଦେବୁ।
ଏଇଠି ଗୋଟେ ମନ୍ଦିର
ଏସବୁ।
ଏଇପଟୁ ବୁଲିଯାଅ, ଏଇପଟ।
ଆସିଥିଲେ ଏଠିକି।
ବୁଲିବାକୁ। କେତେ ନେତା ମନ୍ତ୍ରୀ ଆସିଥିଲେ।
ଏସବୁ ତାଙ୍କର ସ୍ମୃତି ଆଉ।
ସବୁ ଫଟୋ ମରା ହେଇଛି। ନେହେରୁ ଏଠି ଆସିଥିଲେ, ପଣ୍ଡିତ ନେହେରୁ।
ଏଠି ଆମର ସୋନିଆ ଗାନ୍ଧୀ, ରାଜୀବ ଗାନ୍ଧୀ ସବୁ।
ଏଇଠି
କିଏ?
ରବିଶଙ୍କର।
ଆଚ୍ଛା।
ସିଏ ବି ଆସିଥିଲେ, କେତେ ଲୋକ ଆସିଥିଲେ।
ବହୁତ ଫଟୋ ଅଛି ତ। ଏଇ ରାଜୀବ ଗାନ୍ଧୀର ମେନ୍ ଷ୍ଟାଚୁ, ଏଇ ସୋନିଆ ଗାନ୍ଧୀର ପୁରା ବଢ଼ିଆ ଅଛି।
ଟୋକି ବେଳ।
ଏଇଠି ହାଣ୍ଡି ଦେଖ, ହାଣ୍ଡି ହାଣ୍ଡି ସବୁ କେଡ଼େ କେଡ଼େ ହାଣ୍ଡି ଅଛି। ଏଥିରେ ତାଙ୍କର ରୋଷେଇବାସ ହଉଥିଲା ନା?
ରୋଷେଇ ହବ। ବଡ଼ ଫ୍ୟାମିଲି ତ ଖାଇବେ।
ସେଇଟା।
ତ ଫାଇନାଲି ମନେଷ୍ଟ୍ରି ସରିଗଲା। ଏବେ ଆଉ ଗୋଟେ ଜାଗାକୁ ଯିବା। ଆଉ ଗୋଟେ ଜାଗା କ'ଣ କିରେ, କୁଆଡ଼େ ଯିବା ଦେଖିବା। ସାଇଟ୍ ସିନ୍ ଅଛି ତ, ଲୋକାଲ ସାଇଟ୍ ସିନ୍।
ତାୱାଙ୍ଗର ଲୋକାଲ।
ହଁ, ତ ଚାଲ ଦେଖିବା ଯାହା ହବ।
ସରିଗଲା।
ସାରିକି ଆଉ ଗୋଟେ ନୂଆ ବୁଦ୍ଧ ମନ୍ଦିରକୁ ଆସିଲୁ। ସୋ ଚାଲନ୍ତୁ ଦେଖିବା ବୁଦ୍ଧ ମନ୍ଦିରଟା କେମିତି କ'ଣ ଅଛି, ତାର ଭ୍ୟୁ କେମିତି ଅଛି। ଚାଲନ୍ତୁ। ଏଇଟା ଦେଖନ୍ତୁ, ଏପଟେ ମାନେ ଆମର ଠାକୁର ସେମିତି ବେଶୀ କିଛି ନାହାନ୍ତି, କେବଳ ବୁଦ୍ଧ, ଖ୍ରୀଷ୍ଟିଆନ, ମାନେ ଏଇସବୁ ଟାଇପ୍ର। ମନ୍ଦିର ବି ମୁଁ ସେମିତି କାହିଁ ଦେଖିବା ପାଇଁ ପାଉନି। ଏଇଟା ବ୍ୟାକ୍ ସାଇଡ଼୍ଟା ଭ୍ୟୁ ଦେଖ, ଆପଣମାନେ ଦେଖନ୍ତୁ।
ଏଇଟା ବୁଲେଇକି ଯାହା ମନ୍ନତ ମାଗିବ ମିଳିବ।
ଏସବୁରେ ଆପଣମାନେ ଯାହା ବି ମନସ୍କାମନା ମାଗିବେ, ସେଟା ପୂରଣ ହୁଏ ବୋଲି କଣ ଏଠାକାର ଲୋକ କହିଲେ। ତ ଏଠି ତମେ ତମର ଯାହା ବି ମନରେ ଥିବ ମନୋକାମନା, ଏଠି ମାଗିପାରିବ। ତ ଭିଉଟା ଦେଖନ୍ତୁ କେତେ ଜବରଦସ୍ତ ହେଇଛି। ପାଗଟା ବି ବହୁତ ଥଣ୍ଡା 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 ଲାଗୁଛି ପାଗଟା। ତ ଆସନ୍ତୁ ଦେଖିବା ଆଗକୁ ବୁଦ୍ଧଙ୍କ ମନ୍ଦିର।
ବିରାଟ ବଡ଼ ମୂର୍ତ୍ତି।
ଭିତରେ ମନ୍ଦିର କେମିତି ହେଇଛି ଆସନ୍ତୁ ଦେଖିବା। ଆସନ୍ତୁ ଭିତରେ ବୁଦ୍ଧଙ୍କୁ ଦର୍ଶନ କରିବା। ସେଇଠି ଦେଖିଥିଲେ ଟିକେ ଛୋଟ ମନ୍ଦିରଟା ନା? ଇଏ ତ ବୁଦ୍ଧ। ସବୁଠି ତ ବୁଦ୍ଧ ଏଇ ରହୁଛନ୍ତି ଆଉ ନା। କିନ୍ତୁ ଶୁଣାଲା ସିରିୟସଲି, ମାନେ ବୁଦ୍ଧଙ୍କ ମନ୍ଦିର ଭିତରକୁ ଆସିକି ମାନେ ଆଖି ବନ୍ଦ କରିକି ବୁଦ୍ଧଙ୍କ ଶରଣ ଗଚ୍ଛାମି କିଛି ସମୟ ଧ୍ୟାନ କରି ଯଦି 5ରୁ 10 ମିନିଟ୍, ମାନେ ଏତେ ଶାନ୍ତି ଫିଲ୍ ହେଉଛି, ମାନେ କିଛି ମାନେ ଲାଗୁନି କି କିଛି କୁଆଡ଼େ କ'ଣ ମାନେ ଅଛି କି ଟେନସନ୍ ଅଛି କି କିଛି କିଛି ବି ନାହିଁ। ପୁରା ଏଠି ଶାନ୍ତି। ପାଟି କରିବା ପାଇଁ ମନା, ମୁଁ ବାସ୍ ଭିଡ଼ିଓ ପାଇଁ ଟିକେ କହିଥିଲି। ସୋ ଆସନ୍ତୁ ଆଉ ଦେଖିବା। ଏତିକି ତ ମନ୍ଦିର। ଫାଇନାଲି ଦେଖୁଥିବେ ବୁଦ୍ଧଙ୍କର କେତେ ବଡ଼ ପ୍ରତିମୂର୍ତ୍ତି ହେଇଛି। ସେପଟେ ଖାଲି ବୁଦ୍ଧଙ୍କର, ମାନେ ତାଙ୍କ ଏରିଆ ନା, କେବଳ ତାଙ୍କର ହିଁ ତାଙ୍କର ପ୍ରତିମୂର୍ତ୍ତି। ଆଉ ଏପଟେ ଭିଉଟା ଦେଖନ୍ତୁ କେତେ ମସ୍ତ ଆସିଛି, ଜବରଦସ୍ତ। ତ ଆଉ କ'ଣ ସାଇଟ୍ ସିନ୍ ଅଛି ଆଉ ମୁଁ ତ କିଛି ଜାଣିନି। ଦେଖିବା କୁଆଡ଼େ ଯାଉଛି କ'ଣ ନାହିଁ ମୁଁ ଜାଣିନି।
ଇଭିନିଂରେ ୱାର ମେମୋରିଆଲ ଯିବା, ୱାର ମେମୋରିଆଲ ଦେଖିବା।
ଇଭିନିଂ ୱାର ମେମୋରିଆଲ ଅଛି, ଏବେ ଆଉ ବୋଧେ କିଛି ନାହିଁ ଏଇଠି।
ତାୱାଙ୍ଗରେ ଏଠି ହେଇଥିଲା, କାଲି ଯିବ ବୁମଲା ପାସ୍, ହଁ ମାଧୁରୀ ଲେକ୍ ହେରିକା ଅଛି, କିନ୍ତୁ ଆଜି ଇଭିନିଂରେ ୱାର ମେମୋରିଆଲ ଅଛି।
ଓକେ। ଏଠି ବୁଦ୍ଧଙ୍କ ମନ୍ଦିର ତରଫରୁ ପ୍ରସାଦ ମିଳୁଛି, କିନ୍ତୁ ତାଙ୍କର ସେ ପିଆଜ ରସୁଣ ପକାଉଛନ୍ତି, କେତେବେଳେ ପକାଉନାହାନ୍ତି ସେମିତି ଠିକ୍ ନାହିଁ।
बढ़िया है, बढ़िया।
खास करके प्यार मोहब्बत डाला।
हाँ, प्यार में जहर दो तो भी अच्छा लगता है।
ଏଇଟା ବ୍ଲାକ୍ ଟି।
ରେଟି ରେଟି ଟିଟା କେମିତି ହେଇଛି?
ମସ୍ତ ହେଇଛି, ବଢିଆ ଲାଗୁଛି।
ଭଲ ଲାଗୁଛି? ନିପୁଲ, ଟିଟା କେମିତି ଲାଗୁଛି?
First class.
ବଢିଆ ହେଇଛି ନା? ହଁ, ଟିଟା ସମସ୍ତଙ୍କୁ କେମିତି ଲାଗୁଛି?
ଚାୟ ପିଏଙ୍ଗେ।
ବଢିଆ ହେଇଛି।
ଚା ପିଏଙ୍ଗି।
ତମେ ନିଜେ ଖାଇବ, ନିଜେ ପିଇବ, ନିଜେ ଧୋଇବ।
ତ ଫାଇନାଲି ସମସ୍ତେ ଏଠି ବସିକି ଗୋଟେ ଖଟି କରୁଛନ୍ତି, ଚା ଫା ଟିକେ ପିଇ ପିଇ ହଉଛି। ସାଡୁ କ୍ଲାଉଡ ପୁରା ମାଡି ଆସୁଛି,
ଯୁଆଡେ ଗଲେ ଟଏଲେଟ ଖୋଜିଲା କୁନିନାଙ୍କର ଭାଇ ତୁ।
ଭାରି ଗନ୍ଧ ହଉଛି।
ପୁରା ଅଗଲା ପ୍ରକାର ସିଚୁଏସନ।
ଆରେ ଭାରି ଗନ୍ଧ ହଉଛି ରେ, ଜାନି।
I love ତାୱାଙ୍ଗ।
ଦେଖ ଦେଖ, ତାୱାଙ୍ଗ ମିଟର 12,274 ନ୍ୟୁୟର୍କ, 7699 ପ୍ୟାରିସ, ନ୍ୟୁ ଦିଲ୍ଲୀ 1441।
ତାପରେ ସାଇଟ୍ ସିନ୍ ଦେଖି ସାରିଲା ପରେ ଏବେ ଆମେ 4ଟା ବେଳେ ବାହାରି ଯାଉଛୁ ଦେଖିବା ପାଇଁ ୱାର ମେମୋରିଆଲ ଗୋଟେ ଅଛି ଜାଗା ଏଠି। ସୋ ସେଠିକି ଯିବୁ ଦେଖିବା ପାଇଁ, ତ ଯାଉଛୁ, ଚାଲ ଦେଖିବା। ଗୋଟେ ବର୍ଷା ପ୍ରବଳ ଷ୍ଟାର୍ଟ ହେଇଗଲାଣି, ଦେଖିପାରୁଥିବେ ଆପଣମାନେ। ପୁରା ଅଲଗା ପ୍ରକାର ବର୍ଷା ହଉଛି, କଣ କହିବି। ଚାଲ।
ଏମିତି ଭିଡ଼ ସିଧା କରି।
ସବୁ ବସିକି ଏଠି ଚା ଫା ପିଇବା ପାଇଁ ବସିଛନ୍ତି, ପୁରା କଫି ଫଫି ଚା ଫା ଏନ୍ଜୟ। ଆଉ ଏପଟେ ଆର୍ମି ବାଲା ବସିଛନ୍ତି, ଆର୍ମି ବାଲା ବସିକି ମୋମୋସ୍ ଖାଉଛନ୍ତି।
ପୁରା ଶୀତ, ପେଟ ଖରାପ, ପୁରା ଶୀତ, ବାନ୍ତି।
ଆମେ ଏଠି କଫି ପାଇଁ ଟିକେ ୱେଟ୍ କରୁଛୁ, ତାପରେ ଯିବୁ ୱାର ମେମୋରିଆଲ ଦେଖିବା ପାଇଁ।
6:30 ଶୋ ଅଛି, ବଢିଆ ଶୋ ଲାଗିବ, ଚାଲ ଦେଖିବା।
ତା ଭିତରକୁ ମୋବାଇଲ ତ ଆଲାଉ ନଥିବ ନା।
ହଁ, ଆଲାଉ ଅଛି ନା?
ତା ଭିତରେ ସବୁ ବହୁତ ସାରା ଜିନିଷ ଅଛି,
ସେଟା ବଡ ଅଛି। ସେମ୍, ଇଏ ବି 300, ସିଏ ବି 300।
ଏଠି ସବୁ କିଣାକିଣି କରିବ ଆର୍ମି ବାଲାଙ୍କର ସବୁ ଜ୍ୟାକେଟ୍, ରେନିକୋଟ୍, ଗ୍ଲୋଭ୍ସ, କ୍ୟାପ୍, ଅମ୍ବ୍ରେଲା ଏମିତି ଆଉ।
ଜଣକେ ଗୋଟେ ଗୋଟେ ଧରିପକ, ଯାହା ହେଇଛି ଧରିପକ, ଚାଲ ଶୋ ଆରମ୍ଭ ହେଇଗଲାଣି, ଆସ।
ଆରମ୍ଭ ହେଇଯିବ ଆଉ ତାକୁ ଆସିଲେ ଦେଖିବା। ସରି ନା ବନ୍ଦ। चलो
ଏଇଠି ଆମ ୱାର ମେମୋରିଆଲ ଶୋଟା ଚାଲିବ, ମୁଁ ଆପଣମାନଙ୍କ ସହ ସେୟାର କରିବି।
यहीं पे बैठ सकते हैं ना?
କୋଉଠି ରଖିଲି ଛତା କସ?
ଆଗକୁ
ଶୋ ଦେଖିବାକୁ ଆସିଗଲେ।
ତ ଫାଇନାଲି ଦେଖ ଚାଲିବ ଏଠି ଶୋଟା। ଫାଇନାଲି ସବୁ ଲାଇଟ୍ ବନ୍ଦ ହେଇଗଲା, ଏବେ ଚାଲିବ ଶୋ। ତ ଅପେକ୍ଷା କରିବା ଶୋରେ କ'ଣ ଦେଉଛି କ'ଣ ନାହିଁ, ମୁଁ ଆପଣମାନଙ୍କ ସହ ସେୟାର କରିବି।
हिंदुस्तान की इस मनोहरी प्रांत की सुबह लोगों के मुख चिन्ह को अपनी सुनहरी किरणों से दीप्तिमान कर आशा की नित्य नई कहानियां कह जाती है।
यहाँ का ऊंचा उतंग पहाड़ बर्फ का शाही लबादा ओढ़े बादशाहों सा इतराया करता है। यहाँ के मठों से आते बौद्ध भिक्षुओं के मंत्र जाने कितने गुमराहों को मंजिल तक पहुंचाते हैं।